ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ବିରି ଚାଉଳ ଆଣରେ ଭଜା ଚକୁଳି କରିବି। ମୁଁ ଆଗରୁ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଏବେ ତେଲ ପକାଇବା। ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଜିରା ସୋରିଷ ପକାଇବା। ବିନ୍ସ, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ସବୁ ଆଗରୁ କାଟିକି ରଖିଛି। ଏବେ ସେଥିରେ ପିଆଜ ପକାଇବା। ଜିରା ସୋରିଷ ଚଡ଼ଚଡ଼ ହେଇକି ଆସିଲାଣି, ପିଆଜ ପକାଇବା। ପିଆଜ ଅଳ୍ପ ଟିକେ ଭାଜି ହେଲେ ସେଥିରେ ବିନ୍ସ ଆଉ ଗାଜର ପକାଇବା। ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି, ଏବେ ଗାଜର ବିନ୍ସ ପକାଇବା। ଏବେ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଞ୍ଚକୁ ସିମ୍ କରିଦେବା, ଭାଜିବା ଆସ୍ତେ ଆସ୍ତେ। ଏବେ ସେଥିରେ କଞ୍ଚା ଲଙ୍କା କଟା ପକାଇବା। ଏବେ ଟିକେ କରି ପାଉଡ଼ର ପକାଇବା, ଅଳ୍ପ କରି ପାଉଡ଼ର। ଏବେ ଭଜା ସିଝି ଆସିଲାଣି, ଏବେ ଧନିଆ ପତ୍ର କଟା ପକାଇବା। ଭଜା ତ ରେଡ଼ି ହେଇଗଲାଣି, ଏବେ ଚକୁଳି ବନେଇବା। ଏବେ ତାୱାକୁ ଚୁଲିରେ ବସେଇଥିଲି, ଗରମ ହେଇ ଆସିଲାଣି, ତେଲ ପକାଇବା। ଏବେ ଭଜା ଜିନିଷ ସେଥିରେ ଦେବା।
ତା ଉପରେ ଟିକେ ତେଲ ବୁଲେଇବା, ଅଳ୍ପ ଟିକେ ତେଲ। ଏବେ ଭଜା ଚକୁଳି ରେଡ଼ି ହେଇଗଲା। ରେଡ଼ି ହେଇଗଲା ଭଜା ଚକୁଳି। ଏବେ ଖାଇକି ଦେଖିବା, ଟେଷ୍ଟ କରି କେମିତି ହେଇଛି। ଚକୁଳି ବହୁତ ଟେଷ୍ଟ ହେଇଛି। ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେଇଛି, ଏବେ ତାକୁ ଭାଜିବି। କରେଇରେ ତେଲ ପକାଇ ଦେଇଛି, ଗରମ ହେଇ ଆସିଲାଣି। ଏବେ ସେଥିରେ ବାଇଗଣ ପକାଇବା। ଆଜି ଦ୍ୱିପହରରେ ପଖାଳ ଖାଇବାକୁ ମନ ହେଲା, ଅରୁଆ ପଖାଳ ଥିଲା, ମୁଁ ଏବେ ଖାଉଛି। ତା ସହିତ ବିନ୍ସ, ଆଳୁ, ଶିମ୍ବ ମସଲା ଦିଆହେଇକି ଭଜା ହେଇଛି, ବାଇଗଣ ଭଜା ହେଇଛି, ରସୁଣ ଲଙ୍କା ଚକଡ଼ା ଟିକେ ହେବ, ଲୁଣ। ତୋରାଣି ପକାଇଦେବା।